ଜଳୁଛି ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ। ଦୀର୍ଘ 3 ସପ୍ତାହ ଧରି ଜଳୁଛି ବ୍ରାଜିଲର ଆମାଜନ ଜଙ୍ଗଲ। ଏବେ ଏହି ନିଆଁ ଅତି ଭୟଙ୍କର ରୂପ ଧାରଣ କରିଛି, ଯାହାକୁ ଦେଖି ଆଗକୁ ପରିବେଶ ଉପରେ ବଡ଼ ବିପଦ ଆସିପାରେ ବୋଲି ଆକଳନ କରୁଛନ୍ତି ପରିବେଶବିତ୍। କାରଣ ସାରା ବିଶ୍ୱ ବ୍ୟବହାର କରୁଥିବା ମୋଟ ଅମ୍ଳଜାନର 20% ଅମ୍ଳଜାନ ଏହି ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ଏପରିକି ସାରା ବିଶ୍ୱରେ ଥିବା ମୋଟ ଜୀବଜନ୍ତୁଙ୍କ ସଂଖ୍ୟାର ପ୍ରାୟ ଅଧା ଜୀବଜନ୍ତୁ ଏହି ଜଙ୍ଗଲରେ ହିଁ ବାସ କରିଥାନ୍ତି। ଏହି ଭୟଙ୍କର ନିଆଁ ପୁରା ଜଙ୍ଗଲକୁ ବ୍ୟାପିବା ଫଳରେ ବ୍ରାଜିଲର ଏକ ସହର ଧୂଆଁର ଅନ୍ଧକାରରେ ବୁଡ଼ି ରହିଛି। ନିଆଁ ଲାଗିବା ଫଳରେ ଏହି ଜଙ୍ଗଲରୁ ଆସୁଥିବା ଗରମ ହାୱା ପାଇଁ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ପ୍ରବଳ ଧୂଆଁ ଯୋଗୁଁ ପାୱେଲ ସହରରେ ଦିନରେ ମଧ୍ୟ ଅନ୍ଧାରର ଭ୍ରମ ସୃଷ୍ଟି ହୋଇଛି। ଗତ 3 ସପ୍ତାହ ଧରି ଏ ଜଙ୍ଗଲରେ ନିଆଁ ଲାଗିବା ପରେ ଅନେକ ଦୁର୍ଲଭ ଗଛଲତା ନଷ୍ଟ ହେବା ସହ ଜୀବଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। କହିବାକୁ ଗଲେ ପୃଥିବୀର ଫୁସଫୁସରେ ନିଆଁ ଲାଗିଛି। ସାଟେଲାଇଟରୁ ମିଳିଥିବା ଫଟୋରୁ ଜଣାପଡୁଛି ଯେ ଜଙ୍ଗଲର ଏକ ବଡ଼ ଭାଗରେ ଏହି ନିଆଁ ଲାଗିଛି। ଏପରିକି ହଜାର ହଜାର ଜୀବଜନ୍ତୁ ଏହି ଭୟଙ୍କର ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବାର ଦେଖିବାକୁ ମିଳିଛି। 2013 ମସିହା ପରଠାରୁ ଜାନୁଆରୀରୁ ଅଗଷ୍ଟ ମାସ ମଧ୍ୟରେ ଏହି ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଥିବାର ଦେଖିବାକୁ ମିଳୁଛି। ଏହି ଜଙ୍ଗଲରେ 16,000ରୁ ଅଧିକ ପ୍ରଜାତିର ଗଛ ଓ 25 ଲକ୍ଷରୁ ଅଧିକ ପ୍ରଜାତିର କୀଟ ଦେଖିବାକୁ ମିଳିଥାଏ। ତେଣୁ ଏହାର ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ନିଆଁ ଲାଗିବା କାରଣରୁ ବ୍ରାଜିଲ ସହରର ଆଖପାଖ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହା ସତ୍ତ୍ୱେ ମଧ୍ୟ ଏ ନିଆଁକୁ ବନ୍ଦ କରିବାକୁ କୌଣସି ପଦକ୍ଷେପ ଏଯାଏଁ ନିଆଯାଇ ନାହିଁ। Bureau report, Kanak news.